କେତେ ନିର୍ଦ୍ଦୟ ହୋଇପାରେ, ତାହା କେହି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ପୋଲିସର ଏଭଳି ନିର୍ଦ୍ଦୟ ଚେହେରା ସାମ୍ନାକୁ ଆସିଛି। ବୁଲନ୍ଦସହରର ପୋଲିସ ବାଣ ବିକ୍ରି କରୁଥିବା ଜଣେ ଯୁବକକୁ ନା କେବଳ ନିର୍ଦ୍ଦୟ ଭାବରେ ପିଟିଥିଲା, ବରଂ ଘୋଷାରି ଘୋଷାରି ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିଲେ। ଏହି ସମୟରେ ବାପାକୁ ବଞ୍ଚାଇବାକୁ ଛୋଟ ଝିଅଟି ପୋଲିସ ଆଗରେ କାକୁତି ମିନତି ହୋଇଥିଲେ ମଧ୍ୟ ପୋଲିସ କର୍ମଚାରୀଙ୍କ ହୃଦୟ ତରଳି ନଥିଲା। ବାପାକୁ ବଞ୍ଚାଇବାକୁ ଝିଅଟି ପୋଲିସ ଗାଡ଼ିରେ କେତେଥର ନିଜ ମୁଣ୍ଡକୁ ପିଟିଥିଲା, ମାତ୍ର ପୋଲିସ କର୍ମଚାରୀଙ୍କୁ କିଛି ଫରକ ପଡ଼ିନଥିଲା। ଝିଅଟି ବାରମ୍ବାର ଚିତ୍କାର କରୁଥିଲା, "ମୋ ବାପାଙ୍କୁ ଛାଡ଼ିଦିଅ, ମୋ ବାପାଙ୍କୁ ଛାଡ଼ିଦିଅ।" ଏହି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲେ। ବାଣ ବିକ୍ରି କରୁଥିବା ଯୁବକକୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ମାମଲା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟରେ ପହଞ୍ଚିଥିଲା। ସେ ତୁରନ୍ତ ଅଧିକାରୀଙ୍କୁ ମିଠା ନେଇ ସମ୍ପୃକ୍ତ ଯୁବକଙ୍କ ଘରକୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ମିଡିଆ ପରାମର୍ଶଦାତା ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
अब छोटी दिवाली भी है ना, और चिंकी अपने हाथ से दिया भी जलाएगी।
बिल्कुल, इसीलिए हम आपके लिए दिया लेके आए हैं।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।